ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଧାନ ଯଦି ଆମେ ତଳି ଘେରା ପ୍ରସ୍ତୁତ କରିବା ପାଇଁ ଧାନ ପକାଉଛେ, ତାହେଲେ ଆମେ ବିଶୋଧନ କେମିତି ତାକୁ କରିବା। ପ୍ରଥମେ ଆମେ ବିଶୋଧନ କରିବାଟା ନିହାତି ଆବଶ୍ୟକ। ବିଶୋଧନ କଲେ ଆମେ ବହୁତ ରୋଗ ଦାୟରୁ ଆମକୁ ରକ୍ଷା କରିଥାଏ। ଆଜି ଆମେ ନେଉଛୁ ଇଫ୍କୋ ଏମ୍ସିର କାଗୁଆ, ଯେଉଁଟାକି ଅଛି କାର୍ବନଡାଜିମ୍ 12%, ମାନକୋଜେବ୍ 63% WP। ଏହା ବି ବହୁତ ଭଲ ଇଏ। ଆପଣ ଯଦି ବିଶୋଧନ କରୁଛନ୍ତି, ଆକୁ ବି ଆପଣ ବ୍ୟବହାର କରିପାରିବେ। ନଚେତ ଆମର ଆସୁଛି ବାଭିଷ୍ଟିନ୍, ଏହା ବି ବାଭିଷ୍ଟିନ୍ ବି ବହୁତ ବଡ଼ ଫଙ୍ଗିସାଇଡ଼୍। ତାପରେ ସାପ୍ କମ୍ପାନୀର ସାପ୍ ଫଙ୍ଗିସାଇଡ଼୍ ବି ବହୁତ ଭଲ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ୟୁଜ୍ କରିପାରିବେ। ସବୁ ପ୍ରାୟ ସମାନ ଆସୁଛି, ଆପଣ ୟୁଜ୍ କରିପାରିବେ। ପ୍ରଥମେ ଆମେ ଫଙ୍ଗିସାଇଡ଼୍କୁ କାଟିଦେବା ଭଲରେ ଭଲରେ କାଟିଦେଇ ତାପରେ ଆମେ ଏହାକୁ ସାଇଜ୍ କରି କାଟିଦେବା, ଯେମିତି ବେଶୀ ଢଳିବନି। ଆମେ ଫଙ୍ଗିସାଇଡ଼୍ ୟୁଜ୍ କରିବା ମାନେ 1 କେଜିକୁ 3ରୁ 5 ଗ୍ରାମ ଆମେ ନେଇପାରିବା। 1 କେଜି ବିହନ ପାଇଁ 3ରୁ 5 ଗ୍ରାମ ଫଙ୍ଗିସାଇଡ଼୍ ଆମେ ୟୁଜ୍ କରିପାରିବା। ଆପଣ ପ୍ରଥମେ ଫଙ୍ଗିସାଇଡ଼୍ ଦୋକାନରୁ କିଣି ଆଣନ୍ତୁ। ଏଇ ଯେଉଁ ଫଙ୍ଗିସାଇଡ଼୍ଟା ଇଫ୍କୋ WPର ମୁଁ 180 ଟଙ୍କାରେ କିଣିକି ଆଣିଛି ଦୋକାନରୁ। 250 ଗ୍ରାମକୁ 180 ଟଙ୍କା ମୋତେ ପଡ଼ିଲା। ଆସନ୍ତୁ ଦେଖିବା କେମିତି ଆମେ ଫଙ୍ଗିସାଇଡ଼୍କି ୟୁଜ୍ କରିକି ଧାନକୁ ବିଶୋଧନ କରିବା। ଆମେ ଏଠି ଦେଖନ୍ତୁ, କାବେରୀ କମ୍ପାନୀର 468କି ନେଇଛୁ। 468କି ଆମେ କାଟି ଦେଇଛୁ ପ୍ରଥମେ। ପ୍ରଥମେ ଆପଣ ଏମିତି କାଟିଦେବେ। ଦେଖନ୍ତୁ କେମିତି କାଟୁଛି ମୁଁ, ଆପଣ ସେମିତି କାଟି ଦିଅନ୍ତୁ। ତାପରେ ଧାନକୁ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ତାପରେ ଧାନ ଦେଖନ୍ତୁ, କାବେରୀ ଧାନ କେମିତିଆ, ବହୁତ ବଢ଼ିଆ, ଅତି ସୁନ୍ଦର ଧାନ, ଲମ୍ବା, ମଧ୍ୟମ ଧରଣର ମୋଟା, ବହୁତ ବଢ଼ିଆ ଧାନ। ଏହାକୁ ଆପଣ ମଧ୍ୟ କରିପାରିବେ। ଏହାର ଅବଧି ପ୍ରାୟ 125ରୁ 135 ଦିନ। ଏହାକୁ ମଧ୍ୟ କରିପାରିବେ। ଧାନକୁ ଢାଳି ନେଇଛି ଗୋଟେ ପାତ୍ରରେ। ଯେମିତି ଆପଣ ଗୋଳେଇବାକୁ ସୁବିଧା ହେବ, ସେମିତି ଏକ ପାତ୍ର ନିଅନ୍ତୁ। ତାପରେ ଧାନକୁ ଏମିତି ଖେଳେଇ ଦିଅନ୍ତୁ। ତାପରେ ଆମର 2ରୁ 5 ଗ୍ରାମ ଫଙ୍ଗିସାଇଡ଼୍। ଆପଣ କେମିତି କ'ଣ ତ ଆପଣଙ୍କ ଆଡ଼େ ବର୍ଷା ହେଲାଣି, କାଦା କାଦି କଲେଣି ନା ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମ ଆଡ଼େ ବହୁତ ପରିମାଣରେ ବର୍ଷା ହେଉଛି। ଆମ ଆଡ଼େ ଲୋକ ରୋଇଲେଣି ମଧ୍ୟ। ଆପଣଙ୍କ ଆଡ଼େ କ'ଣ କେମିତି ହେଉଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଫଙ୍ଗିସାଇଡ଼୍ କେମିତି ବ୍ୟବହାର କରିବେ। 2ରୁ 5 ଗ୍ରାମ ଆନୁମାନିକ ଭାବରେ, 3ରୁ 5 ଗ୍ରାମ ଏହାକୁ ଆନୁମାନିକ ଭାବରେ ପକାଇ ନିଅନ୍ତୁ। ତାପରେ କିଛି ଆମେ ପାଣି ଏଥିରେ ସଂଯୋଗ କରିବା, ପାଣି କିଛି ପକାଇବା। ଫଙ୍ଗିସାଇଡ଼୍ ଭଲରେ 2ରୁ 5 ଗ୍ରାମ ପକାଇ ନିଅନ୍ତୁ ଆପଣଙ୍କ ଆନୁମାନିକ ଭାବରେ। ତାପରେ ଆମେ କିଛି ପାଣି ଏଥିରେ ମିଶାଇବା। ପାଣି ମିଶାଇବା ଦ୍ୱାରା ଏହାକୁ ଭଲ ଭାବରେ ମାନେ ଧାନରେ ଲାଖି ଯିବ। ଫଙ୍ଗିସାଇଡ଼୍ ଧାନର ଦୁଇ ଜଣ ଯାକର ମାନେ ସଂଯୋଗ ହୋଇ ଲାଖିଯିବ। ଫଙ୍ଗିସାଇଡ଼୍ଟାକୁ ଭଲରେ ପାଣିରେ ଆପଣ ବତୁରେଇ ଯେଉଁ ଛିଞ୍ଚି, ଆପଣ ପାଣି କିଛିଟା ଛିଞ୍ଚିକି ଘଷିକି ଏହାକୁ ଧାନରେ ମିଶାଇବାକୁ ଚେଷ୍ଟା କରନ୍ତୁ ଭଲସେ। ହଁ, ଦେଖନ୍ତୁ ମୁଁ କେମିତି ପାଣି ଆଡ଼୍ କଲି। ତାପରେ ଏମିତି ଗୋଳେଇ ନିଅନ୍ତୁ, ଟିକେ ଟିକେ ଗୋଳେଇ ନେବେ। ଗୋଳେଇ ନେଲା ପରେ ତାପରେ ଆପଣ ହାତ ମାଧ୍ୟମରେ ମଧ୍ୟ ଘଷିକି ଏହାକୁ ମିଶାଇ ପାରିବେ। ବହୁତ ଜୋରରେ ଘଷିବେନି, କାହିଁକିନା ଧାନର ଚୋପା ଛାଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ବେଶୀ ଜୋରରେ ଘଷିବେନି, ଏମିତି ଖେଳେଇ ଖେଳେଇ ଧୀରେ ଧୀରେ ଆପଣ ମିଶାଇବାକୁ ଚେଷ୍ଟା କରିବେ। ଦେଖନ୍ତୁ ମୁଁ ଉପରେ କେମିତି ମିଶାଉଛି, ଆପଣ ସେମିତି ମିଶାଇବାକୁ ଚେଷ୍ଟା କରନ୍ତୁ। ଧୀରେ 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 ଆପଣ ଗୋଳେଇ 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 ଏହାକୁ ଚାରିଆଡ଼େ କରିଦିଅନ୍ତୁ। ଗୋଟେ ଜାଗାରେ ରଖିବେ ନାହିଁ କେବେ। ଆପଣ ଚାରିଆଡ଼େ କରିଦେଲେ ଧାନ ସବୁ ଧାନରେ ଲାଗିଗଲେ ସବୁ ଧାନ ଆମକୁ ରକ୍ଷା କରିପାରିବ। ଗୋଟେ ଗୋଟେ ଜାଗାରେ ଯଦି ରଖିବେ କ'ଣ ଲାଭ? ସବୁଆଡ଼େ ଖେଳେଇ ଦେବେ ଭଲ ଭାବରେ। ଦେଖନ୍ତୁ ମୁଁ ଉପରେ କେମିତି ଖେଳଉଛି, ସେମିତି ଆପଣ ଖେଳେଇ ଦିଅନ୍ତୁ। ପାଣି ଯଦି କମିଯାଉଛି, ଟିକେ ଟିକେ ପାଣି ମଧ୍ୟ ଦେଇକି ଆପଣ ଗୋଳେଇ ପାରିବେ ଭଲ ଭାବରେ। ଗୋଳେଇ ଦିଅନ୍ତୁ। ଆପଣ ଆଉ କେଉଁ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅଲଗା ଅଲଗା ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଭିଡ଼ିଓ ଆପଣଙ୍କୁ ଦରକାର।
ଦେଖନ୍ତୁ କେମିତି ମିଶ୍ରଣ ହେଉଛି। ନିଶ୍ଚୟ ଭଲ ଭାବରେ ଦେଖନ୍ତୁ। ହାତରେ ଏହାକୁ ରଗଡ଼ି ରଗଡ଼ି ମଧ୍ୟ ମିଶାଇ ଦିଅନ୍ତୁ। ଏହାପରେ ଆମେ ଗୋଟେ ସଫା ଜାଗାରେ ଏହାକୁ ଢାଳିଦେବା। ଏମିତି ଢାଳି ଦେଇ ଧାନ ବିହନ କେବେ ବି ନଷ୍ଟ କରିବେନି। ଏତେ ପଇସା ଦେଇକି ଧାନ ବିହନ ଆଣୁଛେ, ଗୋଟିଏ ଧାନ ନଷ୍ଟ ହେଲେ ବି ବହୁ ବାଧିବ। ଆପଣ ଭଲ ଭାବରେ ସେଇ ପାତ୍ରରୁ ଧାନ ଗୁଡ଼ିକୁ ଆଣନ୍ତୁ ହେରି, ବାଛି ବାଛି ଆଣନ୍ତୁ ହେରି, ଗୋଟିଏ ଧାନ ବି ଛାଡ଼ିବେନି। କାହିଁକିନା ଗୋଟିଏ ଧାନ ଗଲାବେଳକୁ ଆମର ଗୋଟେ ବୁଦା ଧାନ ଗଲାଣି। ଆପଣ କେବେ ବି ଛାଡ଼ନ୍ତୁନି, ଭଲ ଭାବରେ ପୋଛିକି ଆଣନ୍ତୁ ହେରି। ଗୋଟେ ସଫା ଜାଗାରେ ଏହାକୁ ପ୍ରାୟ ଅଧଘଣ୍ଟା ଖଣ୍ଡେ ଶୁଖେଇ ଦିଅନ୍ତୁ। ଏମିତି ଯେଉଁ ପତଳାରେ ଆପଣ ଏମିତି ପାରି ଦେଇକି ବସ୍ତା କିମ୍ବା ଓଳାଓଳି କରି ସଫା କରି ଆପଣ ଶୁଖେଇ ଦେବେ। ଶୁଖେଇ ଦେଲେ ଏହା ଯେଉଁ ଆମର ଯେଉଁ ଫଙ୍ଗିସାଇଡ଼୍ଟା ଲଗେଇଛେ, ସେ ଯେଉଁ ପାଣି ଟିକେ ଟିକେ ପକେଇଛେ, ସେ ଧାନ ସହିତ ଟିକେ ଲାଖିଯିବ। ଲାଖିଗଲେ ସେ ଆମକୁ ଫାଇଦା ହୋଇଥାଏ, କାହିଁକିନା ଧାନ ସହିତ ଲାଖିଗଲେ ଯେତେବେଳେ ଗଛ ଉଠିଥାଏ ସେତେବେଳକୁ ଇଏ ହେବ। ଆପଣ ଯଦି ବେଶୀ ଧାନ ମଧ୍ୟ ପକାଉଛନ୍ତି, ଧରିନିଅ ଗୋଟେ ପ୍ରକାର ନ ହେଇକି ତିନି ଚାରି ପ୍ରକାର କି ପାଞ୍ଚ ପ୍ରକାର ଆପଣ ଧାନ ଏମିତି ଫଙ୍ଗିସାଇଡ଼୍ରେ କରିକି ଶୁଖାଉଛନ୍ତି, ତେବେ ଏମିତି ଗୋଟେ ଗୋଟେ କାଗଜ ଥୋଇ ଦିଅନ୍ତୁ। କାଗଜ ଥୋଇଦେଲେ ନାଁ ଲେଖିକି ଆମକୁ ଅସୁବିଧା ହେବ ନାହିଁ ଧାନ ଚିହ୍ନିବାରେ। କାହିଁକିନା ଏଇଟା ଧରିନିଅ ହାଇବ୍ରିଡ଼୍ ହେଇଥିବ, ହାଇବ୍ରିଡ଼୍ ଧାନ ଆପଣ ଏଠୁ ଯାଇ ରିସର୍ଚ୍ଚ ଧାନରେ ରୋଇଥିବେ, ଆପଣ ଯେଉଁ ଜାଗା ଦରକାର। ସେମିତି ଆପଣ ଜାଣିବାକୁ ଚାହୁଁଛନ୍ତି ଯଦି, ଏମିତି ଗୋଟେ ଗୋଟେ କାଗଜ ଥୋଇ ଦିଅନ୍ତୁ, ଅତି ସୁନ୍ଦରରେ ଆପଣ ଜାଣିପାରିବେ। ବହୁତ ଭଲ। ମାନେ ଏମିତି ଥୋଇଦେଲେ ଆମ ଆଉ ଆମକୁ ଅଚିହ୍ନା ରହିବନି ନାହିଁ ଯେ ଏଇଟା ଏଇ ଧାନ ବୋଲି। ଆପଣ ଏମିତି ଥୋଇ ଦିଅନ୍ତୁ ଗୋଟେ ଗୋଟେ କାଗଜ, ଯେତେଟା ଧାନକୁ ଲେଖିକି ସେମିତି ଗୋଟେ ଗୋଟେ ଧାନରେ ପକାଇ ଦିଅନ୍ତୁ ଗୋଟେ ଗୋଟେ କାଗଜ, 2 ମିନିଟ୍ର କାମ, ଆପଣ ଜାଣିପାରିବେ ସବୁ କେଉଁ ଜାଗା କେଉଁ କେଉଁ ଧାନ ଆପଣ ବିଶୋଧନ କରି କେଉଁ ଜାଗାରେ ଥୋଇଛନ୍ତି। ମୁଁ ଏଠି ଦେଖନ୍ତୁ ଲେଖିଦେଇଛି। ମୁଁ ଏମିତି ତିନି ଚାରି ପ୍ରକାର ଧାନ ପକାଇଛି। ଆପଣ ଦେଖନ୍ତୁ କେମିତି ଲେଖିକି ମୁଁ ବି ଏମିତି ସବୁ ଧାନରେ କାଗଜ ପକାଇ ଦେଇଛି। ଆଉ ଭୁଲ ହେବାର ଚାନ୍ସ ନାହିଁ। ସେମିତି ସବୁ ଧାନ ମୁଁ ଏ ବର୍ଷ ଟ୍ରାଏ କରିଛି, କେଉଁ ଧାନ ଭଲ ହେବ ସେଇ ଧାନ ଆର ବର୍ଷକୁ କରିବି। ସେଥିପାଇଁ ପ୍ରାୟ ଚାରି ପାଞ୍ଚ ପାଞ୍ଚ ଛଅ ପ୍ରକାର ଧାନ ମୁଁ ଏଥର ଆପଣେଇଛି। ଆପଣ ବି ଚାହିଁଲେ ସବୁ ଧାନ କରିପାରିବେ, ବହୁତ ଭଲ ଧାନ। ଦେଖନ୍ତୁ କେମିତି ଦେଖିବାକୁ। ତାପରେ ଆମେ କିଛି ଡ୍ରମ୍ରେ କିଛି ପାଣି ନେବା। ପାଣି ନେଇକି ଅଧଘଣ୍ଟେ ହୋଇସାରିଲା ପରେ, ଅଧଘଣ୍ଟେ 40 ମିନିଟ୍ ହେଇସାରିଲା ପରେ ଧାନକୁ ଦେଖନ୍ତୁ, ଏଠି ବସ୍ତାରେ ମୁଁ କରିଥିବାରୁ ବହୁତ ସୁବିଧା ହେଲା ମୋତେ ଟେକିକି ଆଣିବା ପାଇଁ। ଏମିତି ବସ୍ତାରେ ଆଣିକି ତାପରେ ଆପଣ ଯେତିକି ଧାନ ନେଇଛନ୍ତି ତା 3 ଗୁଣା ପାଣି ନେବେ। ନେଇକି ଧାନକୁ ଛାଡ଼ିଦେବେ। ଧାନକୁ ଡ୍ରମ୍ ଭିତରେ ପକାଇ ଦିଅନ୍ତୁ ବା ଯେଉଁ ଜାଗା ନେଇଛନ୍ତି ଆପଣ ସେଇ ଭିତରେ ଧାନକୁ ଛାଡ଼ି ଦିଅନ୍ତୁ। ସେ ତାପରେ ତାକୁ ଧାନକୁ ପ୍ରାୟ 24 ଘଣ୍ଟା ବତୁରେଇ ଦେବା। ଏମିତି ଫଙ୍ଗିସାଇଡ଼୍ ପଡ଼ିଲେ ଦେଖ, ଫଙ୍ଗିସାଇଡ଼୍ ପଡ଼ିଥିବାରୁ ପାଣି ଗୁଡ଼ିକ ଦେଖନ୍ତୁ ନେଳି ଦେଖାଯିବ। ଦେଖନ୍ତୁ କେମିତି ନୀଳ ନୀଳ ଦେଖାଗଲାଣି। ତାପରେ ଆପଣ ଚାହିଁଲେ ସେ ଡ୍ରମ୍ରେ ମଧ୍ୟ ନାଁ ଲେଖିପାରିବେ, କାହିଁକିନା ନାଁ ଲେଖିଦେଲେ ଆମକୁ ସୁବିଧା ହେବ କି ନାହିଁ ଧାନ ଚିହ୍ନିବା ପାଇଁ। ଆପଣ ବି ମୁଁ ଦେଖନ୍ତୁ କେମିତି ଲେଖୁଛି, ଆପଣ ବି ଚାହିଁଲେ ଲେଖିପାରିବେ ଏମିତି ଧାନକୁ। ତାପରେ ଏମିତି ଏମିତି ବତୁରେଇ ଦେଇକି ଗୋଟିଏ କଡ଼ରେ ରଖିଦିଅନ୍ତୁ। ତାପରେ ଧାନ ବତୁରେଇ ସାରିଲା ପରେ ଆପଣ ଏହାକୁ 24 ଘଣ୍ଟା ପରେ, ପ୍ରାୟ 24 ଘଣ୍ଟା ପରେ ଛାଣିଦେବେ। ଛାଣି ଦେଇକି ଆପଣ ଏହାକୁ ତାପରେ ଏହାକୁ ଛାଣିକି କିଛି ସମୟ ରଖିଦେବେ, ପାଣି ଯେମିତି ନିଷ୍କାସନ ହେଇଯିବ। ତାପରେ ଆପଣ ଆଗକୁ ବଢ଼ିପାରିବେ। ତାପରେ ଆମେ ଆଉ ଗୋଟିଏ ଭିଡ଼ିଓ ଆଣିବୁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଏବେ ଆଉ ଗୋଟେ ଭିଡ଼ିଓ ଆଣିବୁ, ରହୁଛୁ। ଆପଣଙ୍କୁ ସେ ଯାଏଁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।